Audio Jungle.
Cuttack Barabati ଷ୍ଟାଡିୟମରେ ଚାଲିଥିବା କେଶବ ଚନ୍ଦ୍ର ବେହେରା ମେମୋରିଆଲ ଟ୍ରଫି 2021ର ଚମ୍ପିଆନ ୟୁକେ ଲାୟନ ହୋଇଥିବା ବେଳେ ରନର୍ସ ଅପ୍ ଆୟୁଷ ଏକାଦଶ ହୋଇଛନ୍ତି। ୟୁକେ ଲାୟନର ଅମାନୁ ସୁରଦାସ ସର୍ବାଧିକ ସ୍କୋର କରିଥିଲେ ଓ ଶେଖ ଆଶଫାକ ସର୍ବାଧିକ 4 ୱିକେଟ୍ ନେଇଥିଲେ। Man of the series, man of the match Sheikh Ashfaq ହୋଇଥିଲେ। ବେଷ୍ଟ ବ୍ୟାଟ୍ସମ୍ୟାନ୍ ନୀତିନ ସାହୁ ଆୟୁଷ ଏକାଦଶ ଏବଂ ବେଷ୍ଟ ବୋଲର ମନୋଜ କୁମାର ବଳ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଅତିଥି ଭାବରେ ଓସିଏ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା, ଓସିଏ ସମ୍ପାଦକ ସଞ୍ଜୟ ବେହେରା, ଅଭିଜିତ ପାଲ, କିଶୋର ବେହେରା ଓ ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ସାର୍, ଆଜି କ'ଣ କହିବା, ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ?
ଇଏ ତ 9 ବର୍ଷ ହେଲା ଏ ଟୁର୍ଣ୍ଣାମେଣ୍ଟ ଶେଖ ବଜାର ଯେଉଁ ପୂଜା କମିଟି ଆଉ କଟକ ଚଣ୍ଡୀ ରୋଡ଼ ମିଶିକିରି କରୁଛନ୍ତି, ଯେଉଁ କେଶବ ଚନ୍ଦ୍ର ବେହେରା ମେମୋରିଆଲ ଟ୍ରଫି। ଯାହା ହଉ, ଗୋଟେ ବହୁତ ଭଲ ଟ୍ରଫି। କେବଳ ଶେଖ ବଜାର ଅଞ୍ଚଳର ପିଲାମାନେ ଖେଳନ୍ତି, ବିଭିନ୍ନ ଟିମ୍ରେ ଡିଭାଇଡ଼ ହେଇକିରି। ଏ ଗୋଟେ ବହୁତ ନିଆରା ପଦକ୍ଷେପ। ଏଥରକ କୋଭିଡ଼ କଟକଣା ଭିତରେ ସୀମିତ ରଖିକି, ବାହାରେ ଯେହେତୁ ଗୁଡ଼ାଏ ଲୋକ ହେବେ, ସେଥିପାଇଁକା ବାହାରେ ନ କରିକିରି ଏଟା ବାରବାଟୀ ଷ୍ଟାଡ଼ିୟମ୍ ଭିତରେ କରିବାର ସେମାନେ ନିଷ୍ପତ୍ତି ନେଲେ। ତାକୁ ମୁଁ ମଧ୍ୟ ସ୍ୱାଗତ କରିବି, କାରଣ ବର୍ତ୍ତମାନ
ଗତ 9 ବର୍ଷ ଧରି ଏହି ମେଗା ପ୍ରତିଯୋଗିତା ଆୟୋଜନ କରୁଛି ଶେଖ ବଜାର। ତେବେ ଚଳିତ ବର୍ଷ କୋଭିଡ ପାଇଁ ଏହାକୁ ବାରବାଟୀରେ ଖେଳାଯାଇଥିଲା।
ଲିଗ୍ ହେଉଛି ଆମର ଏଇଟା ମିଶିକି 9 ବର୍ଷ ହେବାକୁ ଯାଉଛି, ସରିବ ଏଇଟା। ତାପରେ ଏଇଟାକୁ ଆମର ପୂର୍ବତନ ସମ୍ପାଦକ କେଶବ ବେହେରା ଏଇଟା ମାନେ ଆରମ୍ଭ କରିଥିଲେ। ସେଥିପାଇଁ କି କେଶବ ବେହେରା ମେମୋରିଆଲ ଟ୍ରଫି ନାଁରେ ଏଇଟା ପ୍ରତିବର୍ଷ ଆମର ଏ ଟୁର୍ଣ୍ଣାମେଣ୍ଟ ଆମ ସାହି ପିଲାଙ୍କୁ ନେଇ କରାହେଉଛି, କୌଣସି
ଏହି ପ୍ରତିଯୋଗିତାରେ ଅନେକ ଭଲ ପ୍ରତିଭା ସାମ୍ନାକୁ ଆସିଛନ୍ତି, ଯାହାକି ଆଗାମୀ ଦିନରେ ଓଡ଼ିଶା କ୍ରିକେଟରେ ନିଜର ଛାପ ଛାଡ଼ିଥାନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।